ଚଳଚଞ୍ଚଳ ବ୍ରହ୍ମପୁର ଆରମ୍ଭ ହୋଇଛି ମା ବୁଢୀ ଠାକୁରାଣୀଙ୍କ ଯାତ୍ରା। ଗୁରୁବାର ମଧ୍ୟରାତ୍ରରେ ମାଙ୍କ ବାବା ତଥା ଯାତ୍ରାର ପରିଚାଳକଙ୍କ ସମେତ ଶତାଧିକ ସହରବାସୀ ବିରାଟ ପଟୁଆରରେ ମାଙ୍କ ମୁଖ୍ୟ ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିରରେ ପାରମ୍ପରିକ ନୀତିକ୍ରାନ୍ତି ପୂଜାର୍ଚ୍ଚନା ପରେ ମାଙ୍କ ଆଜ୍ଞାମାଳ ଚାଙ୍ଗୁଡ଼ିରେ ପଡ଼ିଥିଲା। ଏହାପରେ ମାଙ୍କ ଯାତ୍ରା ପାଇଁ ଅନୁମତି ମିଳିବା ସ୍ପଷ୍ଟ ହୋଇଥିଲା। ମାଙ୍କ ଅସ୍ଥାୟୀ ମଣ୍ଡପରେ ଚାଙ୍ଗୁଡ଼ିକୁ ସ୍ଥାପନ କରାଯାଇଛି। ଗୋଟିଏ ଦିନ ବିଶ୍ରାମ ପରେ ଶନିବାର ମା ଚାଙ୍ଗୁଡ଼ିରୁ ଘଟରେ ପରିବର୍ତ୍ତନ ହେବେ। ଏହାପରେ ମାଙ୍କ ଘଟଯାତ୍ରା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଯାତ୍ରା ପରିଚାଳକ ତଥା ମାଙ୍କ ବାପା। ତେବେ ମାଙ୍କ ଆଜ୍ଞାମାଳ ଅସ୍ଥାୟୀ ପୀଠରୁ ଯାଇଥିବା ବେଳେ ମାଙ୍କ ମୁଖ୍ୟ ମନ୍ଦିରରେ ଯେଉଁ ନୀତିକ୍ରାନ୍ତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଥିଲା, ତାହା ସେହିପରି ଚାଲୁ ରହିବ ବୋଲି କହିଛନ୍ତି ମା ବୁଢ଼ୀ ଠାକୁରାଣୀ ମନ୍ଦିରର ପୂଜକ।
ମା ତାଙ୍କ ଶାଶୁଘରଟାକୁ ବାପଘରକୁ ଆସିଲେ ଆଉ ଅସ୍ଥାୟୀ ମନ୍ଦିରରେ ପ୍ରବେଶ କଲେ ଆଉ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ ବିରାଜମାନ ହେଇଛନ୍ତି। ଆଉ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଯେ ମା ଆସିଛନ୍ତି ଆଉ ମାଙ୍କ ଦର୍ଶନ କରନ୍ତୁ ଆଉ ମାଙ୍କ ଆଶୀର୍ବାଦ ନିଅନ୍ତୁ।
ଖୁତିଏ ମାଙ୍କର ଆଗମନ ଅତି ଉତ୍ସାହ ସହ ଆମେ ଏଠୁ ଯାତ୍ରା କରିକି ଗଲେ। ପହଞ୍ଚିବା ପରେ ପରେ ଦେଖିବେ 5 ମିନିଟ୍ ପରେ ମା ଏମିତି ଆଗମନ ହେଲେ, ଯେଉଁଟାକି ଗୋଟେ ଘରରୁ ଝିଅ ଛନ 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 ଯେମିତି ବାପା ଆସିଲେ କେମିତି ତା ସାଙ୍ଗରେ ଯିବି, ସେମିତି ବାପା ଗଲେ ବେଶୀ ବେହେରା ଲୋକଙ୍କ ସାଙ୍ଗରେ ନେଇଯାଇଥିଲେ। ମା ଅତି ଆନନ୍ଦର ସହ ଯେଉଁ ଚାଞ୍ଚ ଇଏ ଥିଲା ଆମର ଚାଙ୍ଗୁଡ଼ାକୁ ଡେଙ୍ଗି ଆସିଲେ। ଏତେ ଜନସମୁଦ୍ର ଭିତରେ ମଧ୍ୟ ମା ଏଥର ବହୁତ ଉଜ୍ଜଳମୟ କରିବେ। ଗ୍ରାମବାସୀର ଉଜ୍ଜଳ ହେବ, ସହରବାସୀର ଉଜ୍ଜଳ ହେବ ଏବଂ ବିଭିନ୍ନ ପ୍ରକାର ଉନ୍ନୟନ ହେବ, ଯେଉଁଟାକି ଆପଣମାନଙ୍କର ସହଯୋଗରେ ଆଜି ପୁରା ପ୍ରସାର ପ୍ରଚାର ହେଇଛି।
ଅସ୍ଥାୟୀ ପୀଠରେ ରାତି ସାରା ଅନିଦ୍ରା ରହି ମାଙ୍କୁ ଦର୍ଶନ କରିଛନ୍ତି ଭକ୍ତମାନେ। ମା ଦୀର୍ଘ 26 ଦିନ ଧରି ପୂଜା ପାଉଥିବା ବେଳେ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କଲେ ବେଶ୍ ଆନନ୍ଦ ଲାଭ ହୋଇଥାଏ କହିଛନ୍ତି ଭକ୍ତ। ମାଙ୍କ ଏହି ପ୍ରସିଦ୍ଧ ଯାତ୍ରା ଚଳିତ ଥର 26 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଯାତ୍ରା ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥାଏ। ଏଥିପାଇଁ ଉଭୟ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଯାତ୍ରାର ପ୍ରଥମ ଦିନରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଭକ୍ତଙ୍କ ଭିଡ଼, ଟ୍ରାଫିକ୍ ନିୟନ୍ତ୍ରଣ ସହ ଚୋରି ଓ ଲୁଟ୍ ରାଜ ରୋକିବା ନିମନ୍ତେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏହାଛଡ଼ା ଯାତ୍ରାରେ ଯେହେତୁ ମହିଳା ଭକ୍ତଙ୍କ ସଂଖ୍ୟା ଅଧିକ ରହିବ, ସେଥିପାଇଁ ପର୍ଯ୍ୟାପ୍ତ ମହିଳା ପୋଲିସ ମୁତୟନ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ବହୁତ ବିଶ୍ୱାସ, ଜୀବନ ପ୍ରତି, ଭଲ ପଢ଼ିବା ପ୍ରତି, ସବୁ ପ୍ରତି ବହୁତ ବିଶ୍ୱାସ। ମା 2 ବର୍ଷ ଥରେ ହେଲେ ଆମେ ବହୁତ ଖୁସି। ସବୁ ମନସି ରଖିଥିବୁ, ଘଟ ଗଲା ଦିନ ଘଟ ଛାତିରେ ଯିବୁ, ଆମର ମନୋକାମନା ପୂର୍ଣ୍ଣ। ଡାକିଲେ ଓ କରୁଛନ୍ତି ମା। ବ୍ରହ୍ମପୁରରୁ ମା ଭଳିଆ କୋଉଠି ନାହିଁ।
ପିଲାବେଳୁ ମୁଁ ଏଇ ଜନ୍ମ, ମାଆଙ୍କ ସବୁବେଳେ ପଣା ପାଣି ନେଇକିରି ମୁଁ ସେ ଲାଇନ୍ରେ ମୁଁ ଜାଣେ ମାଆଙ୍କ ଯୋଡ଼ା ମୁଁ କହିଲି ମା ହଁ, ଆସିଛି ଯାତ୍ରା ପାଇଁ।
ଯାତ୍ରା ପାଇଁ ରାଉରକେଲାରୁ?
ମୁଁ କେବେ ହଁ ଠାକୁରାଣୀ ଯାତ୍ରା ପାଇଁ ହେଲାଣି ଅଧଘଣ୍ଟାଟି ହେଲା।
ସମୟ ହେଲା ଅପେକ୍ଷା କରୁଛନ୍ତି? କଷ୍ଟ ଆସୁଛି?
ନା, କିଛି କଷ୍ଟ ହଉନି। ମାଆଙ୍କ ଯେତେ କଷ୍ଟ ହେଲେ ସହିଯିବେ ମାଆଙ୍କ ପାଇଁ।
ମା ତାଙ୍କର ମନ୍ଦିରରୁ ଅସ୍ଥାୟୀ ମଣ୍ଡପ ଆସୁଛନ୍ତି। ଏବେ ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି। ୟା ପାଇଁ ଆମର 6 ପ୍ଲାଟୁନ୍ ଫୋର୍ସ, ପୋଲିସ ଫୋର୍ସ ଦିଆଯାଇଥିଲା। ଅଫିସର୍ସ, ସବୁ ରାଙ୍କରେ ଅଫିସର୍ସ ମିଶିକି 40ଟା ଅଫିସର୍ସ ଆମେ ରହିଥିଲୁ। ଏଇ ଯେଉଁ ଅସ୍ଥାୟୀ ମଣ୍ଡପରେ ଆମେ CCTV ବ୍ୟବସ୍ଥା କରାଯାଇଛି, ସିଭିଲ୍ ଟିମ୍ ବି ଆମେ ରଖାଯାଇଛି। 24 ଆୱାର୍ସ ସେଠି ଗୋଟେ କଣ୍ଟ୍ରୋଲ ରୁମ୍ ରହିବ, ସେଠି ଆମର ପୋଲିସ ଫୋର୍ସ କଣ୍ଟିନ୍ୟୁଅସଲି ରହିବେ। ଆଉ ମା ଯେତେବେଳେ ପରିକ୍ରମା ଯିବେ ସବୁଦିନ, ତା ପାଇଁ ବି ଗୋଟେ ବିଶେଷ ଆରେଞ୍ଜମେଣ୍ଟ ଆମେ କରୁଛୁ।
ପ୍ରତି 2 ବର୍ଷରେ ଥରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଜମେ ଭିଡ଼। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।